Hello friends, welcome to my YouTube channel. ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କହିବି ଆପଣ କେମିତି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେ। ଯଦି ଆପଣ ଆମ ଭିଡ଼ିଓରେ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରନ୍ତୁ ନାହିଁ। ଆଉ ଯଦି ଆପଣ ନୂଆ ୟୁଟ୍ୟୁବର, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ନ୍ୟୁ ୟୁଟ୍ୟୁବରମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଶିଖେଇବି କେମିତି ଆପଣ ଆପଣଙ୍କ ମୋବାଇଲରେ ଲଗାଇ ପାରିବେ କଷ୍ଟମ୍ ଥମ୍ବନେଲ୍। ଆପଣଙ୍କୁ କଷ୍ଟମ୍ ଥମ୍ବନେଲ୍ ଲଗାଇବାକୁ ହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ଭେରିଫାଏ କରିବାକୁ ପଡ଼ିବ, ଯାହାକି ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଛି ଏବଂ I ବଟନ୍ରେ ମଧ୍ୟ ଦେଇଦେବି। ତ ଆପଣମାନେ ଯଦି ଜାଣିନାହାନ୍ତି କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଏ କରାଯାଏ, ତାହେଲେ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ମୁଁ ମୋ ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖେଇବି। ତ ଚାଲନ୍ତୁ ମୋ ମୋବାଇଲ ସ୍କ୍ରିନ୍କୁ।
ମୋବାଇଲର ସ୍କ୍ରିନ୍କୁ ଆସିବା ପରେ ସର୍ବପ୍ରଥମେ ମୁଁ ମୋର ୱାଇଟି ଷ୍ଟୁଡ଼ିଓ ଉପରକୁ ଯିବି। ଯଦି ଆପଣମାନଙ୍କ ପାଖରେ ୱାଇଟି ଷ୍ଟୁଡ଼ିଓ ଡାଉନଲୋଡ଼୍ ନାହିଁ, ତାହେଲେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିବେ। ନହେଲେ ମୁଁ ମୋର ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ମୋର ୱାଇଟି ଷ୍ଟୁଡ଼ିଓକୁ ଆସିଲା ପରେ ମୁଁ ମୋର ଗୋଟିଏ ଭିଡ଼ିଓ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ରାଇଟ୍ରେ ଦେଖନ୍ତୁ, ପେନସିଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲି, ଦେନ୍ ଆପଣ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ପେନସିଲ୍ ଭଳି ଚିହ୍ନ ଅଛି, ତା ଉପରେ କ୍ଲିକ୍ କଲେ। କ୍ଲିକ୍ କରିବା ପରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଏଇଠି ଥମ୍ବନେଲ୍ ଆସିଗଲା। ଚେଞ୍ଜ ଇମେଜ୍ ଉପରେ କ୍ଲିକ୍ କରିବେ। ଚେଞ୍ଜ କଲେ ଆପଣମାନେ ଯଦି ଏଠି ଆପଣ କଷ୍ଟମ୍ ଥମ୍ବନେଲ୍ ନିଜେ ତିଆରି କରିଥିବା କିଛି ଥମ୍ବନେଲ୍ ଥିବ, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ ନିଜେ କଷ୍ଟମ୍ ଥମ୍ବନେଲ୍ ତିଆରି କରିଥିଲି। ତ ଏଇଟାକୁ ଆପଣ ଏଇଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ କ'ଣ କରିବେ ନା, ଏଇଠି ସେଭ୍ ଅପସନ୍କୁ କ୍ଲିକ୍ କରିବେ। ସେଭ୍ ଅପସନ୍ ପରେ କ୍ଲିକ୍ କଲା ପରେ, ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ଟି ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଇଟା କେତେ ସହଜ ଉପାୟ। ଆପଣମାନେ ଯଦି କରିନାହାନ୍ତି, କରିନିଅନ୍ତୁ। Thank you for watching. ଜୟ ହିନ୍ଦ୍।